ଆଜିକାଲି ଆଧୁନିକ ମଣିଷ ସୁଉଚ୍ଚ କୋଠାରେ ଖୋଲା ଆକାଶର ମଜା ନେବାକୁ ବେଶୀ ଆଗ୍ରହୀ। କିନ୍ତୁ ଏମିତି ବି ଜାଗା ରହିଛି ଯେଉଁଠି ଲୋକେ ମାଟି ତଳେ ରହିବାକୁ ବେଶ୍ ପସନ୍ଦ କରନ୍ତି। ଏପରି ସହର ଯେଉଁଠି ଅଧିକାଂଶ କୋଠା ମାଟି ତଳେ। ଦାମୀ ପଥର ଓପାଲ ଷ୍ଟୋନ ପାଇଁ ସାରା ବିଶ୍ୱରେ ଜଣାଶୁଣା ମଧ୍ୟ ଏହି ସହର। ଏହାର ନାଁ ହେଉଛି କୁବେର ପେଡି। ଦକ୍ଷିଣ ଅଷ୍ଟ୍ରେଲିଆର ମରୁଭୂମିରେ ଅବସ୍ଥିତ ଏହି ସହର। ଏଠିକାର ପାରିପାଶ୍ୱିର୍କ ସ୍ଥିତି ତଥା ପାଣିପାଗ ଏପରି ଯେ ଏଠାରେ ଲୋକେ ବାହାରେ ନୁହେଁ ବରଂ ମାଟି ତଳେ ରହିବାକୁ ପସନ୍ଦ କରନ୍ତି। ଏଠାରେ ସବୁକିଛି ମାଟି ତଳେ ଗଢିଉଠିଥିବାରୁ ଏହି ସହରକୁ ଆଧୁନିକ ଯୁଗର ପାତାଳ ଲୋକ ବୋଲି କୁହାଯାଏ। ଦଶନ୍ଧି ଦଶନ୍ଧି ଧରି ଏଠାରେ ବହୁମୂଲ୍ୟ ରତ୍ନ ପଥର ଓପାଲ ଜେମ୍ସ ଷ୍ଟୋନ୍ ପାଇଁ ଖଣି ଖୋଳାଯାଉଛି। ଫଳରେ ମାଟି ତଳେ ବଡ଼ ବଡ଼ ଖାଦାନ ବନିଯାଉଛି। ଆଉ ଖାଦାନ ଗୁଡ଼ିକୁ ଖାଲି ନଛାଡ଼ି ଏଠାରେ ଭବ୍ୟ ଘର ସାଙ୍ଗକୁ hotel, church, restaurant, bar, school, library ସବୁକିଛି ନିର୍ମାଣ କରାଯାଉଛି। ତେବେ ମାଟି ତଳେ ଲୋକଙ୍କ ପାଇଁ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା। ଏଠାରେ ପୂର୍ବରୁ କେବଳ ପାଣି ସମସ୍ୟା ଥିବାବେଳେ ଏଠିକାର ପ୍ରଶାସନ ଜଳ ଯୋଗାଣ କରି ପାଣି ସମସ୍ୟାକୁ ବି ଦୂରେଇ ଦେଇଛି। ତେବେ ଓପାଲ ହବ୍ ସହ ଅଣ୍ଡରଗ୍ରାଉଣ୍ଡ ସିଟି ଦେଖିବାକୁ କୁବେର ପେଡିକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। Bureau report, RCN media.